Everyone, welcome to another vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Wish you all a very happy Dussehra. ଓ କଟକର ଦଶହରା ତ କେତେ ଫେମସ୍ ସମସ୍ତେ ଅଲରେଡ଼ି ଜାଣିଥିବେ, ତା ବିଷୟରେ କିଛି କହିବାର ହିଁ ନାହିଁ। ତ ଆମେ ବୁଲାବୁଲି ଷଷ୍ଠୀ ଦିନରୁ ହିଁ ଷ୍ଟାର୍ଟ କରିଦେଇଥିଲୁ। ଗୋଟେ ଦିନରେ ପୁରା କଟକ ବୁଲିବା ତ ଇମ୍ପସିବଲ୍। ତ ଚାଲନ୍ତୁ ଦେଖିବା। ବହୁତ କଷ୍ଟରେ କିଛି କିଛି କ୍ୟାପଚର୍ କରିବାକୁ ଟ୍ରାଏ କରିଛି। କେତେ ଭିଡ଼ ରହେ, ଟ୍ରାଫିକ୍ ରହେ, ସମସ୍ତଙ୍କୁ ଜଣାଥିବ ଯିଏ ବି କଟକରେ ଦଶହରା ଏନ୍ଜୟ କରିଥିବେ ଆଣ୍ଡ ବୁଲିଥିବେ। ତ ଚାଲନ୍ତୁ ଦେଖିବା କେଉଁଠି କେଉଁଠି କେମିତି କ'ଣ ଡେକୋରେସନ୍ ହେଇଛି ଆଣ୍ଡ କ'ଣ କ'ଣ ସବୁ ମେଢ଼ ସଜାସଜି ହେଇଛି। ତ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଗଜପତି ଗଜବରନା କୋଟି ସେହି ନୀଳନୟନା ଯିଏ ମୋ ସପନେ ଆସି ନିଦକୁ ତମ ଚୁନା ଚୁନା କୋଟି ସେହି ନୀଳନୟନା କୋଟି ସେହି ନୀଳନୟନା କୋଟି ସେହି ନୀଳନୟନା କୋଟି ସେହି ନୀଳ।
ପୁଣି ନେକ୍ସଟ ଡେ ଆମେ ଦିନରୁ ହିଁ ବାହାରି ଯାଇଥିଲୁ ବ୍ରେକଫାଷ୍ଟ କରିକି, କାରଣ ରାତିରେ ଏତେ ଟ୍ରାଫିକ୍ ଆଣ୍ଡ ଚାଲିକି ଏତେ ବାଟ ବୁଲିବା ତ ଇମ୍ପସିବଲ୍। ତ ଗାଡ଼ିରେ ବି ରାତିରେ ଯେଉଁ ଜାଗାକୁ 15 ମିନିଟ୍ସ ଲାଗିବା କଥା, ସେଠି ଘଣ୍ଟେ 2 ଘଣ୍ଟା ପୁରା ଲାଗିଯାଉଥିଲା। ତ ଭିଡ଼ିଓ ଯେହେତୁ ମୋତେ ଟିକେ କିଛି ବନେଇବାର ଥିଲା, ତ ଆମେ ଜଲ୍ଦି ଟିକେ ବାହାରି ଆସିଥିଲୁ। ବାକି ମାଆଙ୍କର ତ ବର୍ଷକୁ ଥରେ ହିଁ ଏତେ ଆଡ଼ମ୍ବରରେ ପୂଜା ହୁଏ, ମା ଆସନ୍ତି, ତ ସେଇଟା କେହି ବି ମିସ୍ କରିବାକୁ ଚାହିଁବେନି। ତ ଆପଣମାନେ କେମିତି ଦଶହରା ଏନ୍ଜୟ କରନ୍ତି, କେମିତି କ'ଣ ବୁଲାବୁଲି କରନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏବେ ଚାଲନ୍ତୁ ଦେଖିବା ଆଉ କିଛି ମେଢ଼ ଆଣ୍ଡ ଡେକୋରେସନ୍। ରାସ୍ତାଘାଟ ତ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ବାକି ମାଆଙ୍କ ପୂଜା ହୋମ ମନ୍ତ୍ରରେ ପୁରା ମାହୋଲ ହିଁ ଅଲଗା ପ୍ରକାର ଲାଗୁଛି। ଏବେ ଆମେ ଅଛୁ କଲେଜ ଛକରେ। ଏବେ ଆମେ ପହଞ୍ଚିଲୁ ଶିଖରପୁର ଏରିଆରେ, ଯାହାର ଡେକୋରେସନ୍ ତାଙ୍କର ପୂଜା ମଣ୍ଡପର ବହୁତ ଭଲ ଲାଗିଲା ମୋତେ। କନସେପ୍ଟ ଅଲଗା ଥିଲା ପୁରା। ଏଇଠୁ ଆମେ ରିଟର୍ଣ୍ଣ କରିବୁ ଘରକୁ ଆଣ୍ଡ ବାକି ଯାହା ବାଟରେ ଯାହା କିଛି ଛାଡ଼ି ଆସୁଛୁ, ମେଢ଼ ଯାହା ପଡ଼ିବ, ଆପଣମାନଙ୍କୁ ଦେଖେଇବି।
ହଁ। ଚାଲ, ଖରାପ ହେଇଗଲାଣି। ପାଖାପାଖି ହେଇକି
ଆଜି ବିଜୟା ଦଶମୀରେ ମୁଁ ଯାଇଥିଲି ମାଆଙ୍କୁ ଦୀପ ଦେବାକୁ। ତାପରେ ସେଠି ପାଖ ପେଣ୍ଡାଲରେ ସିନ୍ଦୁର ଖେଳ ବି ହେଉଥିଲା। ଏଠି ଆମର ବାଲିଯାତ୍ରା ଗ୍ରାଉଣ୍ଡରେ ରାବଣ ପୋଡ଼ି ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲା, ତ ସେଠି ବି ଟିକେ ବୁଲିବାକୁ ଯାଇଥିଲୁ। ଅଧର୍ମ ଉପରେ ଧର୍ମର ବିଜୟକୁ ଲୋକ ବିଶ୍ୱାସ କରିକି ପ୍ରତିବର୍ଷ ବିଜୟା ଦଶମୀରେ ତ ରାବଣ ପୋଡ଼ି ହେଇଥାଏ, ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ବାକି ଆମେ ଟିକେ ଭୋକ ଲାଗିଲା, ଦିନସାରା ବୁଲୁଥିଲୁ, ତ ଖାଇବା ପାଇଁ ରହିଥିଲୁ। ଏବେ ପୁଣି ଘରେ ଯାଇକି ରେଷ୍ଟ ନେଇକି ଟିକେ ପୁଣି ରାତିରେ ଆମେ ବାହାରି ଆସିଲୁ ବୁଲାବୁଲି କରିବା ପାଇଁ। ପୂଜାରେ ତ ଦିନସାରା ବି ବୁଲିଲେ ବିଲକୁଲ ବି ଟାୟାର୍ଡ଼ ଲାଗେନି, ମନ ବହୁତ ଖୁସି ଥାଏ, ଆହୁରି ଆହୁରି ବୁଲିବାକୁ ଇଚ୍ଛା ହୁଏ। ତ ଦିନରେ ମୋତେ ଭିଡ଼ିଓ କରିବାକୁ ଟିକେ କମ୍ଫର୍ଟେବୁଲ୍ ହେବ ଆଣ୍ଡ ଇଜି ହେବ ବୋଲି ମୁଁ ଦିନରେ ବୁଲିବାକୁ ବାହାରିଥିଲି। ବାକି ଲାଇଟ୍ ଡେକୋରେସନ୍ ବିନା ତ ବୁଲିବାର ମଜା ହିଁ ନଥାଏ। ତ ପୁଣି ଆମେ ଯେଉଁପଟ ଏରିଆ ଟିକେ ଯାଇପାରିନଥିଲୁ, ସେମିତି ସବୁ ବାହାରିଲୁ ବୁଲିବା ପାଇଁ। ଏତେ ଭିଡ଼ ଥିଲା କି ବହୁତ ହି ମୁସ୍କିଲ ହେଉଥିଲା ଭିଡ଼ିଓ ବନେଇବାକୁ। ଏଠି ଆମର ଛତ୍ରବଜାର ଏରିଆରେ ଗୋଟେ ପପେଟ୍ ଶୋ ହେଇଥିଲା। କଟକରେ ତ ପ୍ରତିବର୍ଷ କିଛି ନା କିଛି ୟୁନିକ୍ କ୍ରିଏଟିଭ୍ସ କରନ୍ତି ହିଁ କରନ୍ତି। ମୋତେ ତ ବହୁତ ଭଲ ଲାଗେ କଟକର ଦଶହରା। ଆଉ ଯେଉଁମାନେ କଟକରୁ ଦେଖୁଛନ୍ତି ମୋ ଭିଡ଼ିଓ ୟା ଫିର୍ କଟକ ବାହାରୁ ବି ଦେଖୁଛନ୍ତି, କେମିତି ଲାଗିଲା ଆପଣଙ୍କୁ କଟକର ଦଶହରା, କମେଣ୍ଟସରେ ନିହାତି ଜଣେଇବେ। ଏତିକି ଥିଲା ଆମର ବୁଲାବୁଲିର ଭିଡ଼ିଓ। ତ ଆଜି ହେଉଛି ଭସାଣି ମାଆଙ୍କୁ ବିଦାୟ ଦେବାର ବେଳ। ତ ଏଇ ମୁମେଣ୍ଟଟା ବହୁତ ହି ଇମୋସନାଲ୍ ଲାଗେ ସମସ୍ତଙ୍କୁ। ତ ଆର ବର୍ଷକୁ ପୁଣି ଅପେକ୍ଷା ରହିବ ଏଇ ଏନ୍ଜୟମେଣ୍ଟକୁ। ମା ପୁଣି ହସ ଖୁସିରେ ଆସନ୍ତୁ ଆଣ୍ଡ ସମସ୍ତଙ୍କ ଦୁଃଖ ଦୂର କରିକି ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। Bye bye, take care, love you all.